ବେକର କ'ଣ ତିଆରି କରିପାରିବ? ଏଇଟା ସେ ସବୁ ଜିନିଷ ଯୋଉଟା ଜଣେ ବେକର ତାଙ୍କ ବେକରୀରେ ତିଆରି କରିପାରନ୍ତି। ବ୍ରେଡ୍। ବିବରଣୀ: ଏଇଟା ବେକ୍ କରିକି ବନାଯାଉଥିବା ଏମିତି ଖାଦ୍ୟ ଯୋଉଥିରେ ଅଟାକୁ ଦଳିକି ବନାଯାଇଥାଏ। ସାମଗ୍ରୀ: ଅଟା, ପାଣି, ଇଷ୍ଟ ଏବଂ ଲୁଣ। କେକ୍। ବିବରଣୀ: ଏହା ଏକ ପ୍ରକାରର ମିଠା ବେକ୍ କରିକି ରନ୍ଧାଯାଇଥିବା ଖାଦ୍ୟ ଯାହା ମଇଦା, ଚିନି, ଅଣ୍ଡା ଏବଂ ବଟରରୁ ତିଆରି। ସାମଗ୍ରୀ: ମଇଦା, ଚିନି, ଅଣ୍ଡା, butter, baking powder, baking soda ଏବଂ ଭ୍ୟାନିଲା ଏକ୍ସଟ୍ରାକ୍ଟ। କୁକିଜ୍। ବିବରଣୀ: ଛୋଟ ଛୋଟ ମିଠା ବେକ୍ କରାଯାଇଥିବା ବିସ୍କିଟ୍ସ। ସାମଗ୍ରୀ: ମଇଦା, ଚିନି, ବଟର, ଅଣ୍ଡା, ଭ୍ୟାନିଲା ଏକ୍ସଟ୍ରାକ୍ଟ ଏବଂ ଚକୋଲେଟ୍ ଚିପ୍ସ। ମଫିନ୍ସ। ବିବରଣୀ: ଏକ ପ୍ରକାରର ଝଟପଟ ତିଆରି ହେଇଯାଉଥିବା ବ୍ରେଡ୍ ଯାହା ସାଧାରଣତଃ ମଇଦା, ଚିନି, ଅଣ୍ଡା, କ୍ଷୀର ଏବଂ ବେକିଂ ପାଉଡରରୁ ତିଆରି। ସାମଗ୍ରୀ: ମଇଦା, ଚିନି, ଅଣ୍ଡା, କ୍ଷୀର, ବେକିଂ ପାଉଡର, ଭ୍ୟାନିଲା ଏକ୍ସଟ୍ରାକ୍ଟ ଏବଂ ଚକୋଲେଟ୍ ଚିପ୍ସ। ପାଏ। ବିବରଣୀ: ଏକ ପେଷ୍ଟ୍ରି କ୍ରଷ୍ଟ ଏବଂ ଫିଲିଂ ସହିତ ବେକ୍ କରାଯାଉଥିବା ଏକ ବ୍ୟଞ୍ଜନ। ସାମଗ୍ରୀ: ପେଷ୍ଟ୍ରି do, filling ପାଇଁ ଫଳ ଏବଂ କଷ୍ଟାର୍ଡ ଇତ୍ୟାଦି। ଟାର୍ଟ। ବିବରଣୀ: ଓପନ୍ ଫେସ୍ଡ ପାଏ ଯେଉଁଥିରେ ଖଟା ମିଠା ସ୍ୱାଦ ରହିଥାଏ। ସାମଗ୍ରୀ: ପେଷ୍ଟ୍ରି do, filling ପାଇଁ ଫଳ ଏବଂ କଷ୍ଟାର୍ଡ ଇତ୍ୟାଦି। କପ୍ କେକ୍ସ। ବିବରଣୀ: ଗୋଟିଏ ପ୍ରକାରର ଛୋଟ କେକ୍ ଯାହାକୁ ଫ୍ରଷ୍ଟ କରିକି ବନାଯାଇଥାଏ। ସାମଗ୍ରୀ: Cake batter, frosting, decoration. Brownies. ବିବରଣୀ: ଏକ ଚକୋଲେଟ୍ ଭର୍ତ୍ତି ମିଠା ଖାଦ୍ୟ ଯାହାକୁ ଚକର ପ୍ୟାନରେ ବନାଯାଇଥାଏ। ସାମଗ୍ରୀ: ଚକୋଲେଟ୍, ଚିନି, ଅଣ୍ଡା, ବଟର, ମଇଦା ଏବଂ ବେକିଂ ପାଉଡର। ଡୋନଟ୍ସ। ବିବରଣୀ: ଏକ ପ୍ରକାରର ଛଣାଯାଇଥିବା ମଇଦା ଯାହା ଗ୍ଲେଜ୍ଡ ହୋଇଥାଏ କିମ୍ବା ଚିନି ସହିତ ଟପ୍ ହୋଇଥାଏ। ସାମଗ୍ରୀ: ମଇଦା, ଗ୍ଲେଜ୍ ଏବଂ ଚିନି। କ୍ରୋଜାଣ୍ଟ। ବିବରଣୀ: ଗୋଟିଏ ବଟର ଫ୍ଲାକିଂ ପେଷ୍ଟ୍ରି ଯାହା ସାଧାରଣତଃ ଜଳଖିଆ କିମ୍ବା ବ୍ରଞ୍ଚ ପାଇଁ ଖିଆଯାଇଥାଏ। ସାମଗ୍ରୀ: ମଇଦା, ବଟର, କ୍ଷୀର, ଇଷ୍ଟ ଏବଂ ଲୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।